ରାଧେ ରାଧେ। ଆଜି ମୋ ଝିଅର ଛୁଟି ଅଛି। ଆଜି ମୋ ଝିଅକୁ ଡାକିକି ଆଣିଛି ଗାଡ଼ି ଶିଖେଇବା ପାଇଁ।
ରାଧେ ରାଧେ।
କାରଣ ଝିଅର 10 କ୍ଲାସ୍ କମ୍ପ୍ଲିଟ୍ ହେଉଛି। ଯଦି ସେ ଭଲ ଗାଡ଼ି ଚଲେଇ ପାରେ, ତାହେଲେ ବୁଲେଟ୍ ଫୁଲେଟ୍ ଗୋଟେ କିଣିକି ଦେବା। ଦେଖନ୍ତୁ ଗାଡ଼ି କେମିତି ଚଲେଇବ, କେମିତି କ'ଣ। ଆପଣଙ୍କୁ ଯଦି ଶିଖିବାର ଅଛି ବି, ଆପଣ ଆସି କମେଣ୍ଟ କରିପାରନ୍ତି। ଆସନ୍ତୁ। ହଁ, ଫାଷ୍ଟ କି ଅନ୍ କର। ଅନ୍ ଅଛି। କ୍ଲଚ୍ ଧର। କ୍ଲଚ୍ ଧରିଲା ପରେ ଗାଡ଼ି ଷ୍ଟାର୍ଟ କର। କ'ଣ କରିବ? ପ୍ରଥମେ 1 ନମ୍ବର ଗିୟର ତଳକୁ ପକାଇବ, ତାପରେ ଉପରକୁ, ତାପରେ ସବୁ ଉପରକୁ ଯିବ। ହେଲା, ଗୋଟେ ମିନିଟ୍ ହେଲା। କ୍ଲଚ୍ ଆଉ ଏକ୍ସିଲେଟର ଉପରେ ଧ୍ୟାନ ଦେବ। ଯେପର୍ଯ୍ୟନ୍ତ କ୍ଲଚ୍ ଅଛି ଆମର ଧରିକି ରଖିଛ, ସେପର୍ଯ୍ୟନ୍ତ ଗାଡ଼ି 5ଟା ଗିୟର ପକାଇଲେ ବି ଗାଡ଼ି ଯିବାର ନାହିଁ। ଯଦି ଗାଡ଼ି କ୍ଲଚ୍ରେ ନାହିଁ, ହଁ, ତମେ ଗିୟର ପକାଇଦେବ, ଗାଡ଼ି ଉଠିକି ପଳେଇବ। ହେଲା, ହଉ, ଆପଣମାନେ ବି ଆସନ୍ତୁ, ଦେଖିବା ଗାଡ଼ି, ମୋ ଝିଅ କେମିତି ଗାଡ଼ି ଚଲାଉଛି। 1 ନମ୍ବର ଗିୟର ପକା। ହଁ, 1 ନମ୍ବର ଗିୟର ପକେଇକି ଚାଲ। କ୍ଲଚ୍ ଧୀରେ ଛାଡ଼ିବ, ଏକ୍ସିଲେଟର ବଢ଼େଇବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କ୍ଲଚ୍ ଧୀରେ ଛାଡ଼, ଏକ୍ସିଲେଟର ବଢ଼, କମର ସିଧା କର, ଡରିବାର ନାହିଁ। ଓକେ, ଚାଲ, କମନ୍। ଠାକୁର ଜୁହାର ହେଇଛି। ହଁ, ଆଉ ଥରେ, ଆଉ ଥରେ ଚାଲ। ସଡନ୍ ଛାଡ଼ିବନି, ଧୀରେ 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 ଧୀରେ। ଏଟା ମୋଡ଼ୁନ, ଏଟା ମୋଡ଼ିବ, ଏଟାକୁ ଛାଡ଼ିବ। ହେଲା, ଚାଲ ଚାଲ ଚାଲ, ଡରେ ନାହିଁ, ଚାଲ। ଜୟ ମା ଭବାନୀ, ଜୟ ମା ତାରିଣୀ, ଚାଲ। ଦେଖନ୍ତୁ, ମୋ ଝିଅ ଶିଖିଗଲା ଗାଡ଼ି। ଏବେ ମୋ ଝିଅକୁ ପଚାରିବା, ଗାଡ଼ି ଚଲେଇକି ତାର ଏକ୍ସପିରିଏନ୍ସ କେମିତି ଆସିଲା, ଗାଡ଼ି ଚଲେଇ ପାରିବ କି ନାହିଁ, କ'ଣ କରିବ, କେମିତି କ'ଣ ଭବିଷ୍ୟତରେ କ'ଣ ଗାଡ଼ି ଚଲେଇବ ପାରିବ କି ନାହିଁ, ତା ଭିତରେ କନଫିଡେନ୍ସ ବଢ଼ିଲା କି ନାହିଁ ପଚାରି। ହଁ, କେମିତି ଲାଗୁଛି ଗାଡ଼ି?
ଗାଡ଼ି ଚଲେଇକି ଭଲ ଲାଗୁଛି, କିନ୍ତୁ ଷ୍ଟାର୍ଟିଂ ଷ୍ଟାର୍ଟିଂ ଟିକେ ଡର ଲାଗିଲା। ବହୁତ ସହଜ ଅଛି, ବାସ୍ ଶିଖିଲେ ହେଲା।
ଓକେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।